ଉଦାର ସହକାରିତା। ଗୋଟିଏ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଗଲା। ଜଣେ ସଦ୍ଗୃହସ୍ଥ ଭାବିଲେ, ଯେ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ଏଠାରେ କାମ ମିଳିବ ନାହିଁ। ଚାଲ କୌଣସି ଦୂର ସ୍ଥାନକୁ ଯାଇ କିଛି କାମ କରିବା। ଘରର ସବୁ ସଦସ୍ୟ ସହମତ ହେଲେ ଏବଂ ଯିବାକୁ ଲାଗିଲେ। ବାଟରେ ଥକିଯିବାରୁ ଗୋଟେ ଗଛ ମୂଳରେ ବିଶ୍ରାମ ନେଲେ। ଛୋଟ ପିଲାଟି କହିଲା, ବାପା, ଭୋକ ଲାଗିଲାଣି, କିଛି ଖାଇସାରି ଆଗକୁ ଯିବା। ସମସ୍ତେ କହିଲେ, ଠିକ୍ ଅଛି, ଏବଂ ତୁରନ୍ତ କାମରେ ଲାଗିପଡ଼ିଲେ। ମା ପଥର ରଖି ଚୁଲି ତିଆରି କଲେ, ବାପା ପାଣି ଆଣିବାକୁ ବାହାରିଗଲେ ଏବଂ ଛୋଟ ଭାଇ ଭଉଣୀମାନେ ଜାଳେଣି କାଠ ଏକାଠି କରିବାକୁ ଲାଗିଲେ। ଗଛ ଉପରେ ପକ୍ଷୀମାନେ ରହୁଥିଲେ। ସେମାନଙ୍କର ମୁଖିଆ କହିଲା, ମୂର୍ଖମାନେ ସବୁ ବନ୍ଦୋବସ୍ତ କରୁଛନ୍ତି, କିନ୍ତୁ ରାନ୍ଧିବା ପାଇଁ ତ କିଛି ନାହିଁ, ତେବେ ଖାଇବେ କ'ଣ? ବଡ଼ ପିଲାଟି କେଉଁଠାରୁ କିଛି କନ୍ଦମୂଳ ନେଇ ଆସିବାର ଚିନ୍ତା କରୁଥିଲା। ପକ୍ଷୀମାନଙ୍କର ପରିହାସ ଯୋଗୁଁ ସେ ରାଗିଗଲା ଏବଂ କହିଲା, ଏବେ ଆମେ ସମସ୍ତେ ମିଶି ତୁମ ପରିବାରର ସମସ୍ତଙ୍କୁ ଧରି ରାନ୍ଧି ଖାଇବୁ। ପକ୍ଷୀମାନଙ୍କର ମୁଖିଆ ଡରିଗଲା। ଏ ସମସ୍ତ ଲୋକ ପୁରୁଷାର୍ଥୀ ଅଟନ୍ତି, ପରସ୍ପରର ସହଯୋଗରେ କିଛି ବି କରିପାରନ୍ତି। ସେ କହିଲା, ଆମ ପରିବାରକୁ ଧରନ୍ତୁ ନାହିଁ, ମୁଁ ତୁମକୁ ପୋତା ଧନର ସନ୍ଧାନ ଦେବି, ତାକୁ ନେଇ ଶାନ୍ତିରେ ଜୀବନ ବିତାଇବ। ପୋତା ଧନ ନେଇ ଆନନ୍ଦରେ ସମସ୍ତେ ଘରକୁ ଫେରିଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।